ମଇଦାନରେ ଶୁଭିଲା ଭାରତ ମାତା କି ଜୟ। ଇଣ୍ଡିଆ ଇଣ୍ଡିଆ ଧ୍ୱନିରେ କମ୍ପିଲା ପୁରା ଷ୍ଟାଡିୟମ। ଦୀର୍ଘ ବର୍ଷର ପ୍ରତିଶୋଧ ନେଲା ରୋହିତ ବାହିନୀ। ଦୀର୍ଘ ଦିନର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳକୁ ଛକା ଚୌକା ମାରି ଘାଇଲା କଲେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍। ଟ୍ୱିଟର ହେଉ କି ଇନଷ୍ଟାଗ୍ରାମ, ସବୁଠି ଟ୍ରେଣ୍ଡିଂ ନ୍ୟୁଜ୍ ପାଲଟିଛି ଭାରତର ଦମଦାର ପ୍ରଦର୍ଶନ। ଆରମ୍ଭରୁ ସେତେଟା ଭଲ ଖେଳି ନଥିଲେ ମଧ୍ୟ ଖେଳ ଶେଷକୁ ବାଜି ମାରିଥିଲା ଭାରତ। ଭାରତର ଏଭଳି ପ୍ରଦର୍ଶନ କାଲି କଙ୍ଗାରୁ ଟିମକୁ ମଧ୍ୟ ବିସ୍ମିତ କରିଦେଇଛି, କାରଣ ଭାରତକୁ ପ୍ରତିଥର ନକଆଉଟ୍ ମ୍ୟାଚ୍ରେ ହରାଇଛି ଏହି କଙ୍ଗାରୁ ଦଳ। ମାତ୍ର କାଲି ଟିମ୍ ଇଣ୍ଡିଆ ଏହାର ପ୍ରତିଶୋଧ ନେଇଛି ଓ ପଲଟା ଜବାବ ଦେଇଛି। ବିରାଟ କୋହଲିଙ୍କର ବିରାଟ ରନ୍ ଓ ଶ୍ରେୟସ ଆୟରଙ୍କ ଦମଦାର ପାଳି ଭାରତୀୟ ଖେଳାଳିଙ୍କ ଜିଦ୍କୁ ପକ୍କା କରିଦେଇଥିଲା। ସେ ଯାହା ହେଉ, ଗତକାଲିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା। ତେବେ ଆଉ ଖାଲି ଆଜିର ମ୍ୟାଚ୍କୁ ଅପେକ୍ଷା। ଆଜି ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ମହାମୁକାବିଲା କରାଯିବ। ଏଥିରେ ଯେଉଁ ଦଳ ବାଜି ମାରିବ, ସିଏ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ସିଧାସଳଖ ଏଣ୍ଟ୍ରି କରିବ। ଭାରତ ଗତକାଲି ପ୍ରଥମ ଦଳ ଭାବେ ଫାଇନାଲରେ ପହଞ୍ଚି ସାରିଛି। ଆଉ ଖାଲି ଆଜିର ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ଦର୍ଶକ। ତେବେ ଫାଇନାଲ ମ୍ୟାଚ୍ ଦୁବାଇରେ ହିଁ ଖେଳାଯିବ ବୋଲି ପକ୍କା ହୋଇସାରିଛି, କାରଣ ଭାରତ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ ବୋଲି ଆଗରୁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପଟେ ଭାରତ ଏବେ ଫାଇନାଲରେ ପହଞ୍ଚି ସାରିଛି। ତେବେ ସେ ଯାହା ହେଉ, ଭାରତ ଦୀର୍ଘ ଦିନର ପ୍ରତିଶୋଧ ପୂରଣ କରିଛି। ଅନ୍ୟପଟେ ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଉ ଦମଦାର ମ୍ୟାଚ୍ ପାଇଁ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।